ଦେଖିଲୁ, ରାଗିଣୀ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି?
ହଉ, ଠିକ ଅଛି।
କାହିଁକି? ତାକୁ ଦେଖିବାକୁ ଜଣେ କାହିଁକି ଯିବ? ସେ କ'ଣ ଗୋଟେ ମହାରାଣୀ? ସନ୍ଧ୍ୟା, ତୁ ଏଇଠି ରହ।
ହେଇ ତ ରାଗିଣୀ ଆସିଲେଣି। ବୋଉ, ଦେଖିଲୁ, ରାଗିଣୀ ସେ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଜେଜି, ଦେଖୁନ, ସତରେ ମହାରାଣୀ ଆସିଲେ। ଆଉ ଦେଖୁନ, ତାଙ୍କ ପଛରେ ଜଣେ କେମିତି ଫେରା ଧରିଛନ୍ତି।
ଦେଖ, ଏମିତି ଠିଆ ହେଇଛନ୍ତି ଯେମିତି ସେ ତାଙ୍କ ବଡିଗାର୍ଡ।
ଟପୁ, କ'ଣ କରୁଛ? ଟପୁ!
ମା, ତମର ଏତେ ସୁନ୍ଦର ଶାଢ଼ୀର ପଣତରେ ଇଏ ମହାରାଣୀ ମନ୍ଦିରଠୁ ଏଯାଏଁ ଓଳେଇ ଓଳେଇ ଆସୁଥିଲେ। ଆଉ ମୁଁ ଆଉ କ'ଣ ତାକୁ ନଷ୍ଟ କରିଦେଇଥାନ୍ତି? ସେଇଥିପାଇଁ ଧରି ଦେଇଥିଲି ନା ଆଉ।
ସଙ୍ଗୀତ ଭାଇ ପାଣିରେ।
ଆସ, ମୋ ହାତ ଧରିକି ବାହାରକୁ ଆସ।
ସେ ଆପେ ପଡିଛି, ଆପେ ଉଠିବ। ତମର ସାହାଯ୍ୟ ନବା ଦରକାର ନାହିଁ। ଶୁଣ ଡବୁ, ଯଦି ଏମିତି ପାଦ ଖସେଇବୁ ତାହେଲେ ମନେ ରଖ, ଦିନେ ନା ଦିନେ ଏମିତି ହିଁ ବୁଡିବୁ।
ଯିବାର ଥିଲା, ଡେରି ହେଇଗଲା। ସରି ବାପା, ଚାଲ ଆମେ ଯିବା।
ନାଇଁ ବନି, ତୋ ଦେହ ଖରାପ ଅଛି, ତୋର ପୂଜାକୁ ଯିବା କିଛି ଦରକାର ନାହିଁ।
ନାଇଁ ନାଇଁ, ମୁଁ ପୁରାପୁରି ଠିକ୍ ଅଛି।
ଦେଖିଆ ହାତ ଦେଖିଆ, ଏଇଟା କ'ଣ ହେଇଛି?
ସରି ବାପା, ମୁଁ ଆଜି ରେଷ୍ଟ ନେଉଛି, ତମେ ରାଗିବନି।
ସରି ବନି, ମୁଁ କିଛି ନ ବୁଝିକି ତୋତେ ଗାଳି କରିଦେଲି।
ନାଇଁ ନାଇଁ, ତମେ ହଉଛ ମୋର ଗୁରୁଜନ, ତମେ ଗାଳି କଲେ ଚଳିବ। ହେଲେ ମୋ ଦେହ ଖରାପ ଆଉ ମୁଁ ରେଷ୍ଟ ନେଉଛି ବୋଲି ତମେ କହିବନି। ଆଉ ଯଦି ତମେ କହିବ ତାହେଲେ ସେ ପଚାରିବେ କ'ଣ ହେଇଛି, ଆଉ ତମେ ବାଧ୍ୟ ହେଇକିନା ମିଛ କହିବ, ଆଉ ତମେ ମିଛ କହିଲେ ଧରା ବି ପଡ଼ିବ। ତାପରେ ଗାଳି ମୁଁ ନୁହଁ ତମେ ଶୁଣିବ। ଆଉ ଯଦି ବଡ଼ ବାପାଙ୍କ ଆଗରେ ତମେ ସତ କହିବ ତାହେଲେ ସେ ବହୁତ ଖରାପ ଭାବିବେ। ଏବେ ତମେ ଭାବ, ତମେ ବଡ଼ ବାପାଙ୍କୁ କ'ଣ କହିବ? ସବୁଠାରୁ ଭଲ ହବ ତମେ କିଛି ବି କହିବନି।
ଠିକ୍ ଅଛି, ମୁଁ ଭାଇଙ୍କୁ କିଛି ଜଣେଇବିନି।
ସାଇ, କ'ଣ ମୋତେ କହିବୁନି ବୋଲି କହିଲୁ?
ଭାଇ, କଥା କ'ଣ କି?
ସାଇ, ଆଜିକାଲି ଆମ ଘରେ ଗୋଟେ ନୂଆ ପ୍ରଥା ଆରମ୍ଭ ହେଇଛି ଯେ ସମସ୍ତେ ସମସ୍ତଙ୍କ କଥା ମୋ ପାଖରେ ଲୁଚଉଛନ୍ତି। ବୁଝିପାରୁନି କାହିଁକି, ଜାଣିବି ନାହିଁ। କିନ୍ତୁ ଗୋଟେ କଥା ସାଇ ସବୁବେଳେ ମନେ ରଖିବୁ, ଯଦି ସତ କହିବାର ତୋ ପାଖରେ ସତ୍ସାହସ ନାହିଁ ନା, ତାହେଲେ କଥାଟାକୁ ସେଇଭଳିଆ ଲୁଚେଇବୁ ଯେମିତିକି ଜାଣିପାରିବେନି। ତୁ ଯେପର୍ଯ୍ୟନ୍ତ ଲୁଚେଇବା ପାଇଁ ଚାହିଁବୁ। ସାଇ, ଗୋଟେ କଥା ମନେ ରଖିଥିବୁ ସବୁବେଳେ, ଜୀବନରେ ଯାହା ବି କରିବୁ ନା, ନିଜର ଆତ୍ମବିଶ୍ୱାସ ସହିତ କରିବା ଦରକାର, ସେଲ୍ଫ କନଫିଡେନ୍ସ ସହିତ। ତାହେଲେ ଯାଇକି ଜାଣିବୁ ଯେ ହଁ, ମୁଁ ଜୀବନରେ କିଛି କଲି। କାହିଁକି ନା ଅସହାୟତା ଆଉ ଦାୟିତ୍ୱହୀନତାର କଥାଟି ମୋତେ ଆଦୌ ଭଲ ଲାଗେନି, ପସନ୍ଦ ନୁହେଁ।
ଯଶୋଦା, ତୁ ଡଙ୍ଗା ଭସା, ରଘୁ ପାଇଁ ଆଉ ଜମା ଅପେକ୍ଷା କରନା। କାଲିର ଘଟଣା ପାଇଁ ତା ରାଗ ଏପର୍ଯ୍ୟନ୍ତ ଶାନ୍ତ ହେଇନି।
ଆଉ ଟିକେ ପରେ ଖରା ପଡ଼ିଯିବ, ଜଲ୍ଦି ଡଙ୍ଗା ଭସେଇ ଦିଅନ୍ତୁ, ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇବା।
ଆଗ ମୁଁ ଡଙ୍ଗା ଭସେଇ ଦଉଛି, ତାପରେ ଯିଏ ଭସେଇବ।
ବୋଉ, ଏଥର ଡଙ୍ଗା ଭସେଇଦବା।
ଭାଇ ଆସିକି ପହଞ୍ଚିବା ଭିତରେ ମୁଁ ଡଙ୍ଗା ଭସେଇ ଦଉଛି।
ଯଶୋଦା କାହା ଉପରେ ରାଗ ଆଣିକି ସେ ତୋ ଉପରେ ଝାଡ଼ୁଛି। ତାର ରାଗରେ ତୋ ପାଇଁ ଭଲ ପାଇବା ଲୁଚିକି ରହିଛି। ଆଉ ଏ ତୋର ସହିଯିବା ଗୁଣଟି ତୋର ହେଉଛି ଅସଲ ଶକ୍ତି। ଆଉ ତମ ଦି ଜଣଙ୍କର ଏ ସୁଖର ବନ୍ଧନ ହେଲା ମୋ ପାଇଁ ପ୍ରକୃତ ଶାନ୍ତି, କାରଣ ତମର ଏ ବନ୍ଧନ ମୁଁ ବାନ୍ଧିଛି। ଏ ବନ୍ଧନକୁ ମୁଁ କେବେ ବି ତୁଟିବାକୁ ଦେବିନି। ସେ ଚୌଧୁରୀ ହେଲେ ମୁଁ ବି ଚୌଧୁରୀଆଣୀ। ଏବେ ତୁ ଦେଖ ମୁଁ କ'ଣ କରୁଛି। ରଘୁ, ମୋତେ ଆଉ କେତେ ସମୟ ଥଣ୍ଡା କାକରେ ଠିଆ ହେବାକୁ ପଡ଼ିବ କହିଲୁ? ଆରେ ଯା, ଯଶୋଦା ସାଙ୍ଗରେ ମିଶିକି ଡଙ୍ଗା ଭସେଇକି ପୂଜା କାମ ସାରେ। ରଘୁ, ଯଶୋଦାର ହାତକୁ ଧରିଥିବୁ, ପାହାଚରେ ଶିଉଳି ଅଛି। ଏଇ ଟିକେ ଆଗରୁ ସଙ୍ଗୀତ ଖସିକି ପଡ଼ିଗଲା ପରା।
ନାଇଁ ବୋଉ, ଜମା ଖସଡ଼ା ନାହିଁ ତ।
ହଁ, ଆମେ ତ ପାହାଚରୁ ଓହ୍ଲେଇକି ଡଙ୍ଗା ଭସେଇଲୁ ନା।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛ?
ମୁଁ ସଙ୍ଗୀତ କହୁଛି, ଆପଣ କିଏ?
ହାଏ,
କଥା କହୁ କହୁ ଭଏସ୍ କ'ଣ ବଦଳିଗଲା?
କେମିତି ଅଛ? ଶୁଣିଲି ତମେ ବହୁତ ଭଲ ଡଙ୍ଗା ବନେଇ ଜାଣିଛ।
କିଏ ଇଏ? ଏସବୁ କଥା ଇଏ କେମିତି ଜାଣିଲା? ଆଚ୍ଛା, ଇଏ ତାହେଲେ ରାଗିଣୀ।
ଭଏସ୍ ଚେଞ୍ଜ କରିକି ମୋ ସାଙ୍ଗରେ ପ୍ରାଙ୍କ କରୁଛନ୍ତି। ଆଚ୍ଛା ହଉ।
ଶୁଣ, ମୋର ଏବେ ଝଗଡ଼ା କରିବାର ଜମା ବି ମୁଡ୍ ନାହିଁ, ବୁଝିପାରିଲ? ମୋଠୁ ଦୂରେଇକି ରୁହ।
ଦୂରେଇ ଯିବାକୁ ହେଲେ ପ୍ରଥମେ ପାଖକୁ ଆସିବାକୁ ପଡ଼ିବ ନା।
ଛି ଛି, କି ବାଜେ କଥାବାର୍ତ୍ତା କରୁଛ! ଏସବୁ ଚାଲୁ ଡ୍ରାମା ମତେ ଜମା ବି ପସନ୍ଦ ନୁହଁ।